ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ଟୁର୍ଣ୍ଣାମେଣ୍ଟରେ ଆଜି ଭାରତ ଚୀନ ମଧ୍ୟରେ ହେବ ଫାଇନାଲ ଫାଇଟ୍। ମଙ୍ଗଳବାର ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଚୀନ 3-1 ଗୋଲରେ ମାଲେସିଆକୁ ହରାଇଛି। ସେଭଳି ଦ୍ୱିତୀୟ ସେମିଫାଇନାଲରେ ଭାରତ 2-0 ଗୋଲରେ ଜାପାନକୁ ହରାଇଥିଲା। ମ୍ୟାଚ୍ ଆରମ୍ଭରୁ ଶେଷ ଯାଏ ଭାରତୀୟ ଖେଳାଳିମାନେ ଆଧିପତ୍ୟ ବିସ୍ତାର କରିଥିବା ବେଳେ ଜାପାନକୁ କୌଣସି ଗୋଲ ଦେବାକୁ ସୁଯୋଗ ଦେଇନଥିଲେ ଭାରତୀୟ ଖେଳାଳି। ଚତୁର୍ଥ ତଥା ଶେଷ କ୍ୱାର୍ଟରରେ ଭାରତ ଦୁଇଟି ଗୋଲ ସ୍କୋର କରିଥିଲା। ଆଜି ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏବଂ ଚୀନ ମଧ୍ୟରେ ଫାଇନାଲ ଲଢ଼େଇ ଉପରେ ସମସ୍ତଙ୍କ ନଜର। ସେଭଳି ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ଟୁର୍ଣ୍ଣାମେଣ୍ଟରେ ତୃତୀୟ ଏବଂ ଚତୁର୍ଥ ସ୍ଥାନ ଲାଗି ମାଲେସିଆ ଏବଂ ଜାପାନ ମୁହାଁମୁହିଁ ହେବେ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଏକ ହାଇ ଭୋଲ୍ଟେଜ୍ ମୁକାବିଲାର ଆପଣ ଆଶା କରୁଛନ୍ତି ଭାରତ ଓ ଚୀନ ଭିତରେ ଆଜି ଫାଇନାଲ ମୁକାବିଲାରେ?
ହଁ, ନିଶ୍ଚିତ ଭାବରେ ଆପଣ କହିପାରିବେ ଏସିଆର ଆପଣ ଯେତେବେଳେ ପୁରୁଷ ହକି ଆମେ ଜିତିଥିଲୁ ଏସିଆ କପ୍ ଏଇଥରକ ଏଇ ବର୍ଷ, ସେତେବେଳେ ଆମେ ଚାଇନାକୁ ହରେଇଥିଲୁ। ଚାଇନା ଗୋଟେ ଫର୍ମିଡେବୁଲ ଅପୋନେଣ୍ଟ, ନିଶ୍ଚିତ ଭାବରେ ବହୁତ ଭଲ ଖେଳୁଛି ଏବଂ ମହିଳାର ମଧ୍ୟ ସେମାନେ ଫାଇନାଲକୁ ଯାଇଛନ୍ତି। ଜାପାନ ଭଳି ଦଳ ଯିଏକି ଲାଷ୍ଟ ଟାଇମ ଇଣ୍ଡିଆ ସାଙ୍ଗରେ ଫାଇନାଲ ଖେଳିଥିଲା, ଇଣ୍ଡିଆ ତାଙ୍କୁ ହରେଇକରି ଜିତିଥିଲା ଏବଂ କନଜିକ୍ୟୁଟିଭଲି ସେକେଣ୍ଡ ଥର ପାଇଁ ଭାରତୀୟ ଦଳ ଫାଇନାଲରେ ପହଞ୍ଚିଛି। ସବୁଠୁ ବଡ କଥା ହଉଛି ଏଇଟା ବିହାରରେ ଖେଳାଯାଉଛି। ବିହାରରେ ନିଶ୍ଚିତ ଭାବରେ ପ୍ରଥମ ଆନ୍ତର୍ଜାତୀୟ ହକି ମ୍ୟାଚ୍ ଖେଳାଯାଉଛି ତାଙ୍କର ନୂଆ ଗ୍ରାଉଣ୍ଡରେ ଏବଂ ଘରୋଇ ଦର୍ଶକମାନେ ନିଶ୍ଚିତ ଭାବରେ ଅପେକ୍ଷା କରି ରହିଥିବେ ଯେ ଭାରତ ଆଉ ଚାଇନା ମଧ୍ୟରେ ବହୁତ ଭଲ ଫାଇଟ୍ ହଉ, ଭଲ ହକି ଖେଳନ୍ତୁ ଉଭୟ ଦଳ ଏବଂ ଭାରତ ଜିତୁ।
ଡକ୍ଟର ଦାସ, ଯଦି ଆପଣ ଦେଖିବେ ଏଠି ଚାମ୍ପିୟନ୍ସ ଟ୍ରଫିରେ ଖାସ କରିକି ଭାରତୀୟ ମହିଳା କ୍ରିକେଟ, କ୍ଷମା କରିବେ, ଭାରତୀୟ ମହିଳା ଦଳର ଗୋଟେ ଅଲଗା ଚାର୍ମ ଅଛି। ଆରମ୍ଭରୁ ଏମାନେ ଧୂଆଁଧାର ଅନ୍ଦାଜରେ ଖେଳ ଦେଖାଇ ଆସୁଛନ୍ତି, କିନ୍ତୁ ଯାହାକୁ ସାମ୍ନା କରୁଛି ଦଳ ସେ ବି ଭଲ ଖେଳି ଆସିଛି ଏଇ ପୁରା ସିଜିନରେ ବା ଏହି ପୁରା ଟୁର୍ଣ୍ଣାମେଣ୍ଟରେ। ତାହେଲେ ଆମେ ଏମିତି ଗୋଟେ ଲଢ଼େଇ ଦେଖିବା କି ଯେଉଁଠି କେହି ବି କାହାଠୁ କମ୍ ନଥିବେ?
ନିଶ୍ଚିତ ଭାବରେ ଆପଣ ଦେଖିବେ ଚାଇନା ବହୁତ ଗୁଡେ ମ୍ୟାଚ୍ ଡୋମିନେଟ କରି ଖେଳିଛି, ବହୁତ ଗୋଲ ଅନ୍ତରେ ଜିତିଥିଲା ବେଳେ ଭାରତ ସମସ୍ତ ମ୍ୟାଚ୍ ତାର ଜିତିଛି ପୁଲରେ, କିନ୍ତୁ ଆପଣ ଦେଖିଥିବେ ସମସ୍ତ ଲଢେଇ କରିଛି। ଆପଣ ଯୋଉ ଜାପାନ କଥା ଏବେ କହୁଥିଲେ, ଜାପାନ ସାଙ୍ଗରେ ପ୍ରଥମ ତିନିଟା କ୍ୱାର୍ଟର ବହୁତ ସଂଘର୍ଷ ହେଇଥିଲା। ଶେଷ କ୍ୱାର୍ଟରରେ ହିଁ ଆମର ଯୋଉ ଓଡିଶା ଖେଳାଳିଙ୍କର ଗୋଟେ ଭଲ ପାସ୍ ପାଇକରି ଭାରତ ମାନେ ଅଗ୍ରଣୀ ହେଇଥିଲା ଏବଂ ତାପରେ ସେମାନେ 2-0 ଜାପାନକୁ ହରେଇଥିଲେ। ଶେଷ କ୍ୱାର୍ଟରରେ ଦୁଇଟି ଯାକ ଗୋଲ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଚାଇନା ସାଙ୍ଗରେ ସେମିତି ଗୋଟେ ମ୍ୟାଚ ଆଶା କରାଯାଉଛି ଯେ କରିବା। ଏବଂ ହକିଟାକୁ ବର୍ତ୍ତମାନ ପର୍ଟିକୁଲାରଲି ଓଡିଶାରେ ଆପଣମାନେ ସମସ୍ତେ ସେଲିବ୍ରେଟ କରୁଥିବେ ଯେ ଓଡିଶା ଏତେ ଦିନ ହେଲା ହକି ଆୟୋଜନ କରିକିରି ଏତେ ଭଲ କରିଥିବା ପରେ ପ୍ରଥମ ଥର ପାଇଁ ନ୍ୟାସନାଲରେ ହରିୟାଣାକୁ 5-1ରେ ହରେଇକି ନ୍ୟାସନାଲ ଚାମ୍ପିୟନ ହେଇଛି ଓଡିଶା। ତେଣୁ ଓଡିଶାର ମଧ୍ୟ ଖେଳାଳିମାନେ ସେଠି ଖେଳୁଛନ୍ତି ଭାରତୀୟ ଦଳରେ ଏବଂ ଯେହେତୁ ବିହାରରେ ହଉଛି ଏବଂ ଲୋକ ସମାଗମ ବହୁତ ରହିବ, ତେଣୁ ହକିରେ ଭାରତ ହଉଛି ଗୋଟେ ପାୱାର ହାଉସ ଉଭୟ ପୁରୁଷ ଓ ମହିଳାରେ। ତେଣୁ ସେଇଟା କରିକି ଆଜି ଦେଖେଇବାର ଅଛି ଏବଂ ଭାରତକୁ ଏଇ ମ୍ୟାଚ୍ ଜିତିବାର ଅଛି।
ବିଲକୁଲ, ଆଜି ଚାମ୍ପିୟନ୍ସ ଟ୍ରଫି ହକି ଟୁର୍ଣ୍ଣାମେଣ୍ଟରେ ମହିଳା Asian Champions Trophy hockey tournament final ମୁକାବିଲା ଭାରତ ଏବଂ ଚୀନ ମଧ୍ୟରେ ଖେଳାଯିବ। ଏକ ଭଲ ମ୍ୟାଚ୍ର ସମସ୍ତେ ଆଶା କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।